ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ହେଲୋ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ଲିଟୁ ସାଙ୍ଗେ ଆମର ଯାଉଛୁ, ଦୁଇଟା ତାଳ ଗଛ ମୁଣ୍ଡେଇବୁ ଘର ଛପର କରିବା ପାଇଁ। ଏବେ ଆମେ ଯାଉଛୁ ତାଳ ଗଛ ପାଖକୁ। ମୁଁ ବି ଆପଣମାନଙ୍କୁ ଦେଖେଇବି। ରୁହ, ଆଉ କିଛି ଟାଇମ୍ ଭିତରେ ଆମେ ତାଳ ଗଛ ପାଖରେ ପହଞ୍ଚିଯିବୁ। ତାଳ ଗଛ ପାଖକୁ ପହଞ୍ଚି ଆଇଲୁ ନା, ଆଉ ରହିଲା 10-15 ମିଟର ଖଣ୍ଡେ। ଏଠି ଆମ୍ବ ବଗିଚା ଗୋଟେ ଅଛି, ଦେଖିପାରୁଥିବେ। ଆମ୍ବ ବି ବହୁତ ଜୋରରେ ବି ଅଛି, ପାଚିଛି ଏକଟେ। ଆମ୍ବ ଆକୁ ଛୁଇଁଲେ ମାଡ଼ ଖାଇବ, ଯେହେତୁ ଆମେ ଛୁଉଁନୁ ଆମ୍ବ। ଲିଟୁ ଆମର ଛୁଉଁଛି, ମାଡ଼ ଖାଇବା ପାଇଁ ଚାହୁଁଛି। ଏବେ ଆମେ ତାଳ ଗଛ ପାଖକୁ ପଳେଇ ଆସିଲୁ ନା, ଦେଖିପାରୁଥିବେ ଏଠି ତାଳ ଗଛ। ଏଇଠୁ ଆମେ ଦୁଇଟା ଗଛ ମୁଣ୍ଡେଇବୁ। ପାରୁଥିବେ, ଆମର ଲିଟୁ ଯୋଉଠି ବୋଇଲା ଖାଲି ପବଜି ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ। ତା ଜୀବନରେ ପବଜି ଫ୍ରି ଫାୟାର ଯଦି ବ୍ୟାନ୍ ହେଇଯିବ, ସିଏ ବି ମୁଁ ଭାବୁଛି ବ୍ୟାନ୍ ହେଇଯାଇପାରେ। ଏହା ଯୋଉଠି ଖେଳିଲା ଖାଲି ପବଜି ଫ୍ରି ଫାୟାର ଲାଗିଲା ନା। ଯାହା ହଉ, ଆଉ ଭାତ ଖାଇବୁନି ସକାଳେ ଆଜି?
ଭାତ ଖାଇବିନି।
ପବଜି ତ ଖାଲି ପେଟ ପୁରିବ, ଆଉ ଭାତ କାଇଁ ଖାଇବ? ଆମର ଏବେ ତାଳ ଗଛକୁ ଉଠୁଛନ୍ତି, ଆଉ କିଛି ଟାଇମ୍ ଭିତରେ ସେ ପହଞ୍ଚିଯିବ ଉପରେ ପୁରା। ପହଞ୍ଚିଗଲେ ନା, ଦେଖିପାରୁଥିବେ ସେ ହାଣାହୁଣି ତାଙ୍କର ଷ୍ଟାର୍ଟ କଲେ ନା। ଏବେ ବଡା ପଡ଼ିଆରେ ଆରମ୍ଭ ହେଲା।
ଲିଟୁ ବହୁତ ସ୍ପିଡ ବଡା ପଡୁଛି ଏକାବେଳେ। ପୁରା ବଡା ହାଣିବାରେ ପୁରା ଏକ୍ସପର୍ଟ ଅଛନ୍ତି, ଦେଖିପାରୁଥିବେ। ବହୁତ ଜଲ୍ଦି ଜଲ୍ଦି ବଡା ପଡୁଛି ତଳେ।
ଆମର କିଛି ବଡା ଉପରେ ଠକି ଯିବି। ବଡା ମୁଣ୍ଡା ସରିଲା, ଦେଖିପାରୁଥିବେ ଗଛ ବି ରୋଇ ପୁରା ବଡା ସରିଲା ଏବେ। ଆଉ ଉପରକୁ ଆମେ ପାରି ଦେଇଛୁ, ଦେଖିପାରୁଥିବ। ଆମର ସବୁ ବଡା ତଳେ ପଡ଼ିଛି। ଆଉ ଗୋଟିଏ ଗଛ ମୁଣ୍ଡିରେ ଆମେ ଯିବୁ ଖାଇବା ପାଇଁ ଘରକୁ। ଟାଇମ୍ ବି ହେଲାଣି 9ଟା। ଲିଟୁ ଆମର ବଡା ତଳୁ ସାଇଡ଼ କରୁଛି। ଏଣ୍ଡ ଏବେ ଆମେ ସେକେଣ୍ଡ ଗଛ ପାଖକୁ ଆଇଲୁ ନା, ସେ ବି ଉଠି ସାରିଲେ ନା ଉପରକୁ। ଆମେ ଏବେ ସେକେଣ୍ଡ ଗଛ ମୂଳେ ଠିଆ ହେଇଛୁ। ସେ ଗଛ ମୁଣ୍ଡି ସାରିଲେ ଆମେ ଏବେ ଘରକୁ ଯିବୁ। ବହୁତ ଜୋରେ ଭୋକ ବି ହେଲାନା, ଟାଇମ୍ 9:30 ପାଖାପାଖି ହେଲାନା। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ରାସ୍ତା କାନ୍ଥରେ ଅଛି। ମାଟି ରାସ୍ତା ଗୋଟେ ଯାଇଛି ସେ ଗୋଟିଏ ଆମ ପଦା ସେଇ ଆଗରେ। ସେ ଗଛ ଉପରେ ଅଛି, ବଡା ହାଣନ୍ତି। ଆମର ବଡା ହାଣା ହେଇଗଲା ଷ୍ଟାର୍ଟ। ଏବେ ବଡା ପଡ଼ିଆ ବି ଆରମ୍ଭ ହେଇଗଲା ନା, ଦେଖିପାରୁଥିବେ ଆପଣ। ମୁଣ୍ଡା ସରିଲା, ଆପଣମାନେ ଦେଖିପାରୁଥିବେ ତାଳ ଗଛରୁ ବଡା ସରିଲା। ଏବେ ଆମ କାମ ସରିଲା, ଆମେ ଏବେ ଘରକୁ ଯିବୁ। ତାଳ ଗଛ ମୁଣ୍ଡିନା ଏବେ ଆମେ ଘରକୁ ବାହାରିଲୁ। ରାସ୍ତାରେ ଯାଉଛୁ ଚାଲି ଚାଲି। ବହୁତ ଜୋରେ ଭୋକ ବି ଲାଗିଲା ନା। ଲିଟୁ ବହୁତ ସ୍ପିଡ଼ ବି ଚାଲୁଛି ଆଜି, ଭୋକରେ ଖାଲି ଚାଲୁଛି। ତ ଆମେ ରାସ୍ତାରେ ଯାଉଛୁ। ରହିଲା ପାଖାପାଖି ହାଫ୍ କିଲୋମିଟର ଖଣ୍ଡେ ରାସ୍ତା। ଦେଖିପାରୁଥିବ ଗାଁ ଆମର ସେଇପଟେ। ଏବେ ଆମେ ଗାଁରେ ପହଞ୍ଚିଗଲୁ ଫାଇନାଲି। ଏବେ ଆମେ ଭୋକ ପେଟ ଆମେ ଆଗ ଶାନ୍ତି କରିବୁ, ତାପରେ ଏଇନା ଯୋଉ କଥାବାର୍ତ୍ତା। ଆଉ ଫ୍ରେଣ୍ଡ, ଏବେ ଆମେ ଭୋଜି କରିବା ପାଇଁ ଆମେ ଆଇଛୁ। ଗୋଟେ କରେଇ ଛୁଆଟାକୁ ଧରି ଆଇଛୁ। ଆମେ ତିନି ଚାରି ଜଣ ଆସିଛୁ ବର୍ତ୍ତମାନ। ଆମ ରିପନ ଏବେ ତାକୁ ଡାଳ ଦେଉଛି, ସିଏ ଚିତ୍କାର କରୁଛି। କ'ଣ ଆମର ଯାଇକି ଜବରଦସ୍ତ ଡାଳ ଖାଉଛି ଆଜି, କହୁଛି ଖା, ଲାଷ୍ଟ ଡାଳ ତୋର ଏଇଟା ଜୀବନର। ଦେଖିପାରୁଥିବେ ରିପନ ଆମର ପୁରା ଫର୍ମରେ ଅଛି ବର୍ତ୍ତମାନ। ତାକୁ ଜବରଦସ୍ତ ଖୁଉଛି, କହୁଛି ଖା, ତୁ ଖାଇଲେ ମରିବୁ ବେଗେ। ଦେଖିଦିଅ ପାଇଲଟ, ଇଏ ଆମର ପାଇଲଟ। ତ ପାଇଲଟ କାହିଁ ରେ? ଏଇ ପାଇଲଟ ଦେଖିପାରୁଥିବ, ରଖିଛି ନା। ଦେଖିପାରୁଥିବ ଆମ ପାଇଲଟ ଏନି ଟାଇମ୍ ଖାଲି ବ୍ୟାଟ୍ ନଖରେ ବାଡ଼ି ବି ବୁଲଉଛି, କିନ୍ତୁ ଖେଳ ଜିରୋ।
ଆଜି ବଢିଆ ଖେଳିବି ପଡ଼ିଆରେ।
କେତେ ଖଣ୍ଡେ ରନ୍ ପିଡ଼ିବ ଆଜି? 100?
15 ଭଳିଆ, 10।
ତୋ ପାଇଁ 100ଟା ସ୍ୱପ୍ନ।
ଭାଇ 10 କହୁଛି, ମୁଁ 20 ପିଡିଲି। ଆରେ 20 କହିଲେ 40 ପିଡ଼ିବ।
ମାନେ ମୁଁ 1000 କହିଲେ ତୁ 2000 ରନ୍ ପିଟି ଦେବୁ ନାଇଁ କି?
ଦେଖିଲ, ଆମ ଗାଁ ପଡ଼ିଆରେ ଯାକେ ଖେଳ ହେଇଛି, 1000 କି 2000, 20,000 ରନ୍ ମୋଟ ହେଇନଥିବ ସମସ୍ତଙ୍କର। ଇଏ କହିବି ଏକଲା ପିଟି।
ତ ପାଇଲଟ ଯୋଉ କାହିଁ ତ ଫ୍ଲାଇଟ୍?
ମୋ ଫ୍ଲାଇଟ୍।
ହେଲିକପ୍ଟର ଫ୍ଲାଇଟ୍ କିଛି ଆଣିନୁ ଆଜି? ଏ ଚପଲରା କା ସିମେଣ୍ଟ ଗୁଳେଇଲାକୁ ପିନ୍ଧିନା ଲୋକ ବୁଲତି।
ପାଣି।
କେନି ଜାଣିଲୁ କାଏ?
ନିଆଁ ଆଡ଼େ।
ତୁ କିରା, ତୁ କୋଉଠି ତ ରିଏଲ ହେଲିକପ୍ଟର ଅଛି, ଆମେ ତତେ ହଁ କରିବୁ। ଏବେ ଆମର ପାଣି ଗରମ ହେଇଗଲା, ଏବେ ଆମେ ବୁକାକୁ ମର୍ଡର କରିବୁ। ଦେଖିପାରୁଥିବ, ଆମ ପାଇଲଟଟି ଶୋଇଛି, ବହୁତ ଥକି ଯାଇଛି। ମର୍ଡରଟା କଲା ନା ବୁକା ମର୍ଡରଟା। ସିଏ ପଠାଣ ଲାଗିଛନ୍ତି, ଦେଖିପାରୁଥିବ। ଜଣେ କୁଟା ଭାଜୁଛୁ, ଆମର ଚୁଲିରେ ଭାତ ବସିଛି। ଆଉ ଆମର ପାଇଲଟ ଦେଖ ଠିଆ ହେଇଛି ଆରାମରେ, ଜୀବନ ନାହିଁ ପାଇଲଟ ଦେହରେ ଆମର। ଆଉ କାଠ ଧାନ ଆସିଗଲେ। ଦେଖିବା ଦେଖ, କଣା ବହୁତ ଜୋରରେ ଆଉଛି, ଖରା ଜୋରରେ କାଟୁଛି ବୋଲି ସେ ଗାମୁଛା ବି ଘୋଡ଼େଇ ନାହାନ୍ତି। କାଠ ଏରା ଚେର ଚୋରି କରି ଧାନ ପଳେଇ ଆଇଛି, ପାଇଥିଲା ବୋଧେ କାଠ ଜଙ୍ଗଲ ଚୁରେଇନା କାଠ ଆଣିଛୁ। ଏବେ ଆମର ପୁଟା ଭଜା 50% ଖଣ୍ଡେ ହେଇଗଲା ନା, ଭାତ ବି ହେପଟେ 80-90% ହେଇଗଲା ନା। ଆଉ କିଛି ଟାଇମ୍ ପରେ ଆମ ଭାତ ହେଇଯିବ। ଆଉ ଆମର ଜିନା ସାର୍କୁ ପାଇଲଟ ବଇନା କ'ଣ କଥା ଗପୁତି।
ଏଟା ଭାଇ ଫୋନଟା କିରେ ଭାଇ, ଏଟା ସବୁ ଆଙ୍ଗେଲରୁ ଠିକ।
ଏବେ ପାଇଲଟ ଆମର ଫୋନ୍ଟେ କିଣିବା ପାଇଁ ବ୍ୟବସ୍ଥା କରୁଛି। ଆଇଫୋନ୍ କହୁଛି ଆଣିମି।
ଏଇ।
ଏଟା ଏମ୍ଆଇଟା।
ଏଇ।
ମିଛ। ଆଇଫୋନ୍ ଦେଖେ, କ୍ୟାମେରାଟା ଆଇଫୋନ୍ର ଦେଖେଇ ଦେବୁନି ପଛଆଡ଼େ।
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ଆଇଫୋନ୍ଟା ବି। ଖରା କାଟୁଛି, ଏଠି ରୋଷେଇ କଲା ବେଳକୁ ଝାଳ ନେଇକିରି ନା ମୁଁ ଭାବୁଛି ପୁଟା ଭଜାରେ ମୋର ପଡ଼ୁଥିବ। ଇଆନେ ଖାଇବା ଲୁଣିଆ ଲୁଣି ଲାଗିଲେ ବି ଲୁଣ ଦେବିନି ଆଜି। ଆଉ ଆମର ପୁଟା ଭଜା ହେଇଗଲା, ଦେଖିପାରୁଥିବେ। ଆମେ ପୁଟା ଏବେ ଓହ୍ଲେଇବୁ। ଆମର ଭାତ ବି ଏବେ ହେଇସାରିଲା ନା। ଚପତି ଧାନ ଆଇଲା ରୋଷେଇଆର ହେଲ୍ପର ପାଇଲଟ ଆଜି। ଦେଖିପାରୁଥିବେ ନାଇଁ, ଆମ ଗାଁରେ ଗୋଟେ ବେଡ଼ା ଥିଲା, ଇଏ ପିଟି ଲୁକଟି ବି ଏବେ ଦେଖାଯାଉଛି। ପାଇଲଟ ଏୟା ଟିକେ ହାଇ କରିଦେଲା ପାଇଲଟ, ବୁଲି ପଡ଼ିଛି ଏକଟେ। ପାଇଲଟ କ'ଣ କହିବାକୁ ଚାହୁଁଛନ୍ତି? ଦେଖ ପାଇଲଟ ମୁହଁ ଗୋଟେ ମର୍ଡର ଛଅଟା ଖଣ୍ଡେ କରିଦେଇଛି ପାଇଲଟ ଆଜି, ଗାମୁଛା ଫାମୁଛା ଘୋରିନା ପୁରା ବୁଲୁଛି ପାଇଲଟ। କ'ଣ ଆଉଁଟି ଦେଖାଉଛି ରେ? ଦୁଇଟା ଯାକ ଆଉଁଟି କାଟିଦେବି, ଏବେ ଟିକେ ଆଉଁଟି ଦେଖେଇବୁନି। ତେଜ ସେରଖାନା ଗୋଟେ ବୁଲାବୁଲି କଲା ନା। ସେରଖାନା ମାନେ କୁକୁର, ନହେଲେ ଭୁଲ ବୁଝିଦେବା। ଇଏ ମଟନର ମସଲା ହେଇଗଲା, ଆମେ ଏବେ ମଟନ ପକେଇବା। ହେଲ୍ପର, ମଟନ ଲେକେ ଆଜା। ଆଉ ମସଲା ପଡ଼ିଲେ ହେଲ୍ପର ନି କି ପଇସା ତ ପଇସା ସବୁ କଟିବ ତୋର ଢେର ମାରୁ। ଏବେ ବାଲି ପୁଛାପୁଛି ଚାଲିଛି ପଲିଥିନ୍ରୁ। ଏବେ ଆମର ହେଲ୍ପର ମଟନ ପକେଇବେ। ଏଇଠି ଏଇଠି ଏ କଡ଼େଇରେ ମଟନ ପକା।
हमारे पास भी है।
ଏବେ ଆମର ମଟନ ପଡ଼ିବ। ଆମର ମଟନ ପଡ଼ିଗଲା, ଏବେ ଆମେ ଟିକେ ଡଙ୍କା ମାରିଦେବା।
Content, voice, content, camera.
ଆମର ମଟନ ଟିକେ ଘୋଡ଼େଇ ଦେବା।
ଟ୍ୟାଲେଣ୍ଟ।
ମଟନରେ ଏବେ ମୁଁ ପାଣି ଦେଇଦେଲି। ହ୍ୟାଲୋ, ଏବେ ମୁଁ ଖେଳି ଆସିଲି ପଡ଼ିଆକୁ। ଆଜି ମୁଁ ଟିକେ ଏକା ଯାଉଛି, ମୋ ପାଖରେ କେହି ନାହାନ୍ତି। ମୁଁ ଟିକେ ଶୋଇ ପଡ଼ିଥିଲି ତ ମେଘୁଆ ପାଗ ଯୋଗୁଁ ମୁଁ ଟିକେ ଉଠି ପାରିଲିନି। ଏବେ ମୁଁ ଚାଲି ଚାଲି ରାସ୍ତାରେ ଯାଉଛି, ଦେଖିବା ମୁଁ ପଡ଼ିଆକୁ ଯାଉଛି, ଦେଖି ଲାଗିନ ଆସିଲା ଲେଖା ଲାଗୁଛି ତ, ମେଘୁଆ ପାଗ ହେଇଛି ନା ଯେହେତୁ। ମୁଁ ଏବେ ରାସ୍ତାରେ ଚାଲି ଚାଲି ଯାଉଛି, ଆଉ ହାଫ୍ କିଲୋମିଟର ଖଣ୍ଡେ ପଡ଼ିଆ ରହିଲା। ଆପଣଙ୍କୁ ଏବେ ଦେଖେଇ ଦେଉଛି ରାସ୍ତା, ଆପଣମାନେ ଦେଖିପାରୁଥିବେ। ମୁଁ ବନ୍ଧ ହୁଡ଼ରେ ଚାଲି ଚାଲି ଯାଉଛି, ମୁଁ ରାସ୍ତା ପଟେ ଯାଉନି ଟିକେ, ମୁଁ ବାଇପାସ୍ ରୋଡ଼ରେ ଯାଉଛି। ମୁଁ ଏ ପଡ଼ିଆକୁ ପହଞ୍ଚିଗଲି। ଆମର ପିଲା ପାଖାପାଖି ତିନି ଚାରି ଜଣ ହେଇଛି, ସେ ବି ତାସ ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଦେଖେଇ ଦେଉଛି। ଆମର ପଡ଼ିଆ ପୁରା ଫାଙ୍କା, ସେ ଗଛ ମୂଳେ ପାଞ୍ଚ ଛଅ ଜଣ ବସିକି ତାସ ଖେଳୁଛନ୍ତି। ପିଲା ନାହିଁ ମେଘୁଆ ପାଗ ଯୋଗୁରୁ ଆଜି। କ'ଣ କରିବା କୁହ, ମେଘ ପଡ଼ିଆକୁ ଏବେ ପୁରାପୁରି 70% ମେଘୁଆ ପାଗ ଉଠେଇଛି। ଖରା ବି ଆମର 3-4ଟାରୁ ପାଖାପାଖି ଆଉ କାଟୁନି। ଆମର ଲିଟୁ ଏପଟେ ଆସିନା ଆଜି ବସିଛି, ସିଏ ରାସ୍ତା ପଟେ ଆସିଛି ଭାରି। ଆଉ ତିନି ଚାରି ଜଣ ଆମର ଖେଳ ପଡ଼ିଆରେ ବସିଛି। ଆଜି ତ ଖେଳ ହେବ କି ନାହିଁ ଆଶା ନାହିଁ, ଠିକ୍ ନାହିଁ। ପହଞ୍ଚିଗଲି। ଆମର ପିଲା ବି ଭାଗ ହେବା ପାଇଁ ଯାଉଛନ୍ତି। ବର୍ଷା ପାଗ ହେଲେ ପିଲା ଆମର ଆସିଛନ୍ତି, ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ଦେଖିଦେଉଛି, 15ରୁ 20 ଭିତରେ ହେଇଛି। ଆଜି ଅଧିକ ପିଲା ହେଇପାରିନାହାନ୍ତି। ଦେଖିପାରୁଥିବ ଆମର ଖଲି ପକା, ଇଏ ଖଲି ପକା ବି ଆଜି ଖେଳି ପଳେଇ। ତା ସାଙ୍ଗରେ ଆଉ ଗୋଟେ ପିଲା ହେଇଛି। ଆମର ପାଖାପାଖି ସବୁ ପିଲା ହେଇଥିବ ଭାରି, ଅଧା ପିଲା ହେଇଥିବ, ସବୁ ପିଲା ନା, ମିଛ କଥା କହିଦେଲି, ଗୋଟେ ଠୁସଲି କରିଦେଲି ତୁମକି। ମ୍ୟାଚ୍ ଆମର ସରିଲା, ଆମେ ଗୋଟିଏ ମ୍ୟାଚ୍ ଜିତି ଏବେ 3 ଓଭର ମ୍ୟାଚ୍ ବିଶିଷ୍ଟ, ଦେଖାଯାଉ କ'ଣ ହେଇପାରୁଛି। ମଣ୍ଟୁ ବୋଲିଂ କରିପାରିବେ, ଆପଣ ଦେଖିପାରିବେ। ଏବେ ଧୁରନ୍ଧର ବଲର ବିକେଡ଼ିର ଦେଖିପାରିବେ, ଗୁଳି ନଖର ବଲ୍ ମାରିବେ। ଦେଖୁଛ, ଗୁଳି ନଖର ଚୌକା ଖାଇଲେ ଦେଖି ମଣ୍ଟୁ ବାବୁ, ପହିଲି ବଲ୍ ଚୌକା। ଦେଖିପାରୁଥିବେ ମଣ୍ଟୁ ଯିଏକି ବହୁତ ରାଗରେ ଅଛନ୍ତି।
ଗୋଟେ ମ୍ୟାଚ୍ ଅବଶ୍ୟ ପାଇଛି ରେ, କିଛି ମନ ଦୁଃଖ ନାହିଁ ତାଙ୍କର ଆଜି।